ତ ମୁଁ ଦେଇଦିଏ। ତ ଆଉ ତା ଭିତରୁ କେତେଜଣ ମାଓବାଦୀ ଭାଇମାନେ ଯେ ସେମାନଙ୍କର ଅଲଗା ଡ୍ରେସ୍ ଥାଏ, ସେମିତି କିଛି ନଥାଏ। ସେମାନେ ବି ନର୍ମାଲ୍ ପେସେଣ୍ଟ ଭଳିଆ ଆସନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି କି ସେମାନେ ଆମକୁ କେବେ ବି ଭୟଭୀତ କରାନ୍ତିନି। ଗୋଟେ ଥର ଇନସିଡେଣ୍ଟ ଆପଣଙ୍କୁ କହୁଛି। ମୁଁ ଆଉ ମୋର ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ, ଜଣେ ଆଟେଣ୍ଡାଣ୍ଟ, ଏତିକି ଆମକୁ ଦିଆଯାଇଥାଏ ସେ ଟିମ୍ରେ। ଯେହେତୁ କେବେ କେବେ ଗୋଟେ ଗୋଟେ ଗାଁରେ ଯେମିତି ଏମିତି ଡେଲିଭରି ପେସେଣ୍ଟ ହେଉ କି କ'ଣ ହେଉ, ଆମକୁ ସେ ଜାଗାକୁ ଯିବାକୁ ପଡ଼େ। ସେମାନେ ଆସିପାରନ୍ତି ଆମ ପାଖକୁ, ତ ଚାଲିକି ଯିବାକୁ ପଡ଼େ। ଔଷଧ ପେଟିଟା ଉଠେଇବ କିଏ? ସେ ଜଣେ ଆଟେଣ୍ଡାଣ୍ଟ ଭାଇ। ତ ସେମାନେ ସବୁ ଲୋକାଲ୍, ତାଙ୍କର ବହୁତ ଷ୍ଟ୍ରେଙ୍ଗଥ, ସେମାନଙ୍କୁ ସବୁ ଦିଆଯାଇଥାଏ। ଆଉ ଯେହେତୁ ଲେଡ଼ିଜ୍ ନୁହଁ, ପୋଷ୍ଟଟା ହିଁ ସେୟା, ଡକ୍ଟର ହିସାବରେ ସେ ତା'ର ଯାଇକି ସର୍ଭ କରିବ। ତ ଗୋଟେ ଥର ଏମିତି ଗଲାବେଳକୁ ମାଓବାଦୀ ଭାଇମାନେ ଆସିଥିଲେ। କାଳେ ଆମେ ଭୟ କରିବୁ, ତାଙ୍କ ହାତରେ ବନ୍ଧୁକ ଥିଲା, କାଳେ ଆମେ ଭୟ କରିବୁ ବୋଲି ସେମାନେ ହାତ ଟେକି ଟେକି ଆସିଥିଲେ ଆଉ ଆମ ପାଖକୁ ଆସିଲେ। ସେତେବେଳକୁ ମୁଁ ଡରିଗଲିଣି ଯେ ମୁଁ ଗାଡ଼ିର ଫାର୍ଷ୍ଟ ମାନେ ଆଗ ସିଟ୍ରେ ବସିଛି, ପଛଆଡ଼େ ଗୋଟେ ବୋଲେରୋରେ ପଛଆଡ଼େ ତିନି ଜଣ ଷ୍ଟାଫ୍ ମୋର ବସିଛନ୍ତି। ଯିଏ ଫାର୍ମାସିଷ୍ଟ, ସେ ସେଠିକାର ଲୋକାଲ୍ ବିକାଶ ଖୋରା। ସେ କହିଲେ କି ମ୍ୟାଡ଼ାମ୍, ଆପଣ ପଛକୁ ପଳେଇ ଆସନ୍ତୁ, ମୁଁ ଆଗକୁ ଯାଉଛି। ତ ମୁଁ ଗଲି। ତାପରେ ସେମାନେ ଆସିଲେ। ସେମାନେ କହୁଛନ୍ତି, ଆପଣ ଡରନ୍ତୁନି, ଡରନ୍ତୁନି, ଆମେ ଆପଣଙ୍କର କିଛି କରିବୁନି। ଏହା କହିକି ଆସିଲେ। ଡର ଲାଗୁଥିଲା, କାହିଁକିନା ସେଇଠି ନେଟୱାର୍କ ନଥିଲା। ଆମେ ଚାହିଁଲେ ବି କାହାକୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିପାରିବୁନି କି ଆମ ସହିତ ଏମିତି ହେଇଗଲା। ତା ପୂର୍ବରୁ ଜଷ୍ଟ ଲକ୍ଷ୍ମୀପୁରର ଯେଉଁ ବିଧାୟକ ଥିଲେ, ତାଙ୍କୁ ନିଆ ହେଇଯାଇଥିଲା। ତ ମନରେ ଗୋଟେ ଡର ଥିଲା, ମୁଁ ଆଜି ଆଉ ଫେରିବି ନା ଫେରିବିନି। ତ ସେମାନେ କହିଲେ, ନାଇଁ ନାଇଁ, ଆମେ ଆପଣଙ୍କୁ କିଛି କରିବୁନି। ଆମର ଅମୁକ ଜାଗାରେ ଗୋଟେ ହେଲ୍ଥ କ୍ୟାମ୍ପ, ମାନେ ଗୋଟେ କ୍ୟାମ୍ପ ହେଉଛି, ସେଠି କିଛି ଲୋକ ଅସୁସ୍ଥ ଅଛନ୍ତି। ଆମେ ଆପଣଙ୍କୁ ନେବୁ ସେଇ ଜାଗାକୁ, ଆମେ ଆପଣମାନଙ୍କର ଆଖି ବନ୍ଦ କରିଦେବୁ, ଆମ ଡ୍ରାଇଭର ଚଲେଇବ, ଆମେ ସେଠିକି ଆପଣଙ୍କୁ ନେବୁ। ତ ସେମାନେ ଆମକୁ ସେମିତି କରିକି ସେଠିକି ନେଇକି ଯାଇଥିଲେ। ସେଠି ଆମେ ଟ୍ରିଟମେଣ୍ଟ କରିଦେଲୁ, କେଉଁଟା କେଉଁ ମେଡ଼ିସିନ କହିଦେଲୁ, କେଉଁଟା କେଉଁଥିରେ ଖାଇବ। ପୁଣି ସେମାନେ ଆମକୁ ସସମ୍ମାନ, ମାନେ ସେଠି ଆମକୁ ଲୋକାଲ୍ କୋଲ୍ଡ ଡ୍ରିଙ୍କସ୍ ସେଠି ସବୁ ମିଳେ, ସେଇଟା ଦେଇକି, କୁକୁଡ଼ା, ପରିବା ସବୁ ଦେଇକି ସସମ୍ମାନ ପୁଣି ଆମକୁ ଯେଉଁଠୁ ନେଇଥିଲେ ସେଇଠି ଆଣିକି ଛାଡ଼ି ଦେଇ।
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍।